ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଆସନ୍ତା 5ରେ ପ୍ରକାଶ ପାଇବ ପିଜି ମ୍ୟାରିଟ୍ ଲିଷ୍ଟ। ପିଜି ନାମଲେଖା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 5 ଅପରାହ୍ନ 4ଟାରେ ପ୍ରକାଶ ପାଇବ ମ୍ୟାରିଟ୍ ଲିଷ୍ଟ। ଅଗଷ୍ଟ 5ରୁ 12 ତାରିଖ ମଧ୍ୟରେ ତେବେ ଏଚ୍ଏସ୍ ଫିଲ୍ କରିବେ ଛାତ୍ରଛାତ୍ରୀ। ତେବେ ଅଗଷ୍ଟ 20 ଅପରାହ୍ନ 4ଟାରେ ପ୍ରଥମ ରାଉଣ୍ଡ ସିଟ୍। ତେବେ ଅଲ୍ଟିମେଟ୍ ହେବ ଅଗଷ୍ଟ 31ରେ ଆସିବ ଦ୍ୱିତୀୟ ରାଉଣ୍ଡ ସିଟ୍ ଅଲ୍ଟିମେଟ୍ ଲିଷ୍ଟ। ସେହିପରି ସେପ୍ଟେମ୍ବର 10ରେ ପ୍ରକାଶ ପାଇବ ତୃତୀୟ ପର୍ଯ୍ୟାୟ ସିଟ୍ ତେବେ ଅଲ୍ଟିମେଟ୍ ଲିଷ୍ଟ। ପରବର୍ତ୍ତୀ ଅଟ ହେଉଛି ଆଜି ସମ୍ବଲପୁରୀ ଦିବସ। ସମ୍ବଲପୁରୀ ସାହିତ୍ୟର ଅନ୍ୟାନ୍ୟ ସାଧକ ଗୁରୁ ସତ୍ୟନାରାୟଣ ବଦ୍ରେହଙ୍କର ଜୟନ୍ତୀ ଅଗଷ୍ଟ 1କୁ ରାଜ୍ୟ ତଥା ଦେଶ ବିଦେଶରେ ସମ୍ବଲପୁରୀ ଦିବସ ଭାବେ ପାଳନ କରାଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 69,830 ଟଙ୍କା ହୋଇଥିବା ବେଳେ ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 64,010 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 64,400, 69,820 ଟଙ୍କା ରହିଛି। ପରବର୍ତ୍ତୀ ଅଟ ହେଉଛି ବନ୍ଦ ହେଲା ହୀରାକୁଦର 6ଟି ଗେଟ୍। ଏବେ ଡ୍ୟାମର 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 609.08 ଫୁଟ ରହିଛି। ପରବର୍ତ୍ତୀ ଅଟ ହେଉଛି ୱାୟନାଡ଼ ଭୂସ୍ଖଳନ ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। କାଦୁଅ ମାଟିରେ ଏବେ ବି ଚାଲୁଛି ଜୀବନର ସନ୍ଧାନ। ସେନା ଓ ଏନ୍ଡିଆର୍ଏଫ୍ ଉଦ୍ଧାର କାମ ଜାରି ରଖିଛନ୍ତି। ପାହାଡ଼ ଉପରୁ ଖସିଥିବା ମାଟି ଫାଶରେ ପଡ଼ି ଏବେ ସୁଦ୍ଧା 270 ଲୋକଙ୍କର ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ସେହିପରି 225 ଜଣ ନିଖୋଜ ଅଛନ୍ତି। ସେମାନଙ୍କର କୌଣସି ଖୋଜ ଖବର କି ପତ୍ତା ମିଳୁନାହିଁ। ତେବେ ପ୍ରଭାବିତଙ୍କୁ ଆଶ୍ରୟ ଶିବିରରେ ରଖାଯାଉଅଛି। ପରବର୍ତ୍ତୀ ଅଟ ହେଉଛି ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ରହିଥିଲା ବନ୍ଦ, ଯାହାକି ଆଜିଠାରୁ ଭିତରକନିକା ଖୋଲିଅଛି। ପରବର୍ତ୍ତୀ ଅଟ ହେଉଛି ବାଦଲ ଫଟା ବର୍ଷାରେ ହିମାଚଳ ପ୍ରଦେଶରେ ବେହାଲ। ତେବେ ସିମଲା, ମଣ୍ଡି ଏବଂ କୁଲ୍ଲୁରେ ଧୋଇଗଲା ଘର, 28 ନିଖୋଜ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। କୁଲ୍ଲୁ, ମଣ୍ଡି ଏବଂ ରାମପୁରରେ ବାଦଲ ଫଟା ବର୍ଷାରେ ପ୍ରଳୟ ସୃଷ୍ଟି ହୋଇଛି। ବର୍ଷାରେ ଅନେକ ଘର ଧୋଇ ହୋଇଯାଇଛି। ରାମପୁର ତେବେ ସମାଜ ଗାଁରେ 30ରୁ ଅଧିକ ଲୋକ ନିଖୋଜ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ। ପଶ୍ଚିମ ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ ସମ୍ଭାବନା। 22 ଜିଲ୍ଲାକୁ ସତର୍କ ସୂଚନା। ତେବେ ଗୁରୁବାରଠାରୁ ରାଜ୍ୟରେ ବର୍ଷା ବଢ଼ିବା ଆରମ୍ଭ ହୋଇଛି। ତେବେ ପଶ୍ଚିମ ଓ ଅଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ପ୍ରକାଶ ପାଇଛି। ଏହା ସହିତ 22 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ସକ୍ରିୟ ରହିଛି। ତେବେ ଶୁକ୍ରବାର ସୁଦ୍ଧା ଏହା ଲଘୁଚାପ ରୂପ ନେଇପାରେ। ଏହାର ପ୍ରଭାବରେ ଅଭ୍ୟନ୍ତରୀଣ ଓଡ଼ିଶା ସମେତ ଛତିଶଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ସୋନପୁର ଓ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହିସବୁ ସ୍ଥାନରେ 70ରୁ 200 ମିମି ପର୍ଯ୍ୟନ୍ତ ବର୍ଷା ହେବା ସମ୍ଭାବନା ରହୁଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡିରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି।
ତେବେ 2 ତାରିଖରେ ସେହିପରି କାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହୁଛି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅଟ ହେଉଛି ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆବେଦନ ଅବଧି ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସରକାର। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆବେଦନ ଅବଧି। କେବଳ ଓଡ଼ିଶାର ଚାଷୀଙ୍କ ପାଇଁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ ସମୟସୀମା କେନ୍ଦ୍ର ସରକାର ବଢ଼ାଇଛନ୍ତି। ତେବେ ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ ଅବଧି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ତେବେ ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଷୀ ଏହି ଯୋଜନାରେ ନିଜ ନାମ ପଞ୍ଜୀକରଣ କରିପାରିବେ। ଚଳିତ ଖରିଫ ଋତୁ ଚାଷ ପାଇଁ କଟ୍ ଅଫ୍ ମଧ୍ୟ ବୃଦ୍ଧି କରାଯାଇଛି। ସର୍ବାଧିକ ପଞ୍ଜୀକରଣ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସମବାୟ ଆୟୁକ୍ତଙ୍କ ପାଖକୁ ଚିଠି ଲେଖାଯାଇଛି। ତେବେ ଅଗଷ୍ଟ 10 ତାରିଖ ଯାଏଁ ଚାଷୀମାନେ ନିଜର ନାମ ପଞ୍ଜୀକରଣ କରିବା ପାଇଁ ନ୍ୟାସନାଲ କ୍ରପ୍ ଇନ୍ସୁରାନ୍ସ ପୋର୍ଟାଲ ଖୋଲା ରହିବ ବୋଲି ସୂଚନା ଦିଆଯାଇଅଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଫସଲ ବୀମା ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଏହି 10 ତାରିଖ ଭିତରେ ଆବେଦନ କରିପାରିବେ। ପରବର୍ତ୍ତୀ ଅଟ ହେଉଛି ଧନୀ ଲୋକଙ୍କର କଟିବ ରାସନ କାର୍ଡ଼। ବିଧାନସଭାରେ ବିଧାୟକ ପଚାରିଲେ ପ୍ରଶ୍ନ, ମନ୍ତ୍ରୀ ଦେଲେ ରୋକଠୋକ ଉତ୍ତର। ବିଜେଡ଼ି ଲୋକଙ୍କ ଧରି ହାତେଇଥିବା ଅଭିଯୋଗ ହିତାଧିକାରୀଙ୍କର ନାଁ କଟିବ। ଇନକମ ଟ୍ୟାକ୍ସ ଦେଉଥିବା ଧନୀ ଲୋକଙ୍କର ନାଁ କଟିବ, ଗରିବ ଲୋକଙ୍କର ନାଁ ଯୋଡ଼ି ହେବ ଏଠି। ତେବେ ତାଲିକାରୁ 16 ଲକ୍ଷରୁ ଅଧିକ ମୃତ ଲୋକଙ୍କର ନାଁ କଟିବ ଆଉ ଅଲଗା ସେହିପରି ଅଲଗା ଭାବେ eKYC ହେବ। ସେହିପରି ବୟସ୍କ ହିତାଧିକାରୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା, ଘରେ ବସି ପାଇବେ ସୁବିଧା। ଯାହା ସୂଚନା ଆସୁଅଛି, ଏବେ ଅଯୋଗ୍ୟ ଲୋକଙ୍କର ରାସନ କାର୍ଡ଼ କଟିବ ଏବଂ ଭେରିଫିକେସନ ହେବ ଆଉଥରେ ଏବଂ ମୃତ୍ୟୁ ଲୋକଙ୍କର ରାସନ କାର୍ଡ଼ ମଧ୍ୟ କଟିବ। ପରବର୍ତ୍ତୀ ଅଟ ହେଉଛି ଫାସ୍ଟ୍ୟାଗ୍ ପାଇଁ ଆଜିଠୁ ଲାଗୁ ହେଲା ନୂଆ ନିୟମ। ସବୁ ଫାସ୍ଟ୍ୟାଗ୍ ସହ ଯୋଡ଼ି ହେବ ଗାଡ଼ିର ପଞ୍ଜୀକରଣ ନମ୍ବର, ତେବେ ଚେଚିସ୍ ନମ୍ବର। ଆଜିଠୁ ଫାସ୍ଟ୍ୟାଗ୍କୁ ନେଇ ଦେଶରେ ଲାଗୁ ହେଲା ନୂଆ ନିୟମ। 3ରୁ 5 ବର୍ଷ ପୂର୍ବେ ଜାରି କରାଯାଇଥିବା ଫାସ୍ଟ୍ୟାଗ୍ର KYC ପ୍ରକ୍ରିୟା ପୂରଣ କରିବା ପାଇଁ ପଡ଼ିବ। ଏହି ପ୍ରକ୍ରିୟାରେ 5 ବର୍ଷରୁ ପୁରୁଣା ସମସ୍ତ ଫାସ୍ଟ୍ୟାଗ୍କୁ ସମ୍ପୂର୍ଣ୍ଣ ବଦଳାଇବା ପାଇଁ ପଡ଼ିବ। ଆଜିଠୁ ଫାସ୍ଟ୍ୟାଗ୍ ସହିତ ଗାଡ଼ିର ପଞ୍ଜୀକରଣ ନମ୍ବର, ଚେଚିସ୍ ନମ୍ବର ମଧ୍ୟ ଯୋଡ଼ାଯିବ। ସେହିପରି ଆଗକୁ ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥା ଇତିହାସ ପାଲଟିବାକୁ ଯାଉଥିବା ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଜିଠାରୁ ଲାଗୁ ହୋଇଛି। ମାସ ଆରମ୍ଭରୁ ଗ୍ରାହକଙ୍କୁ ଝଟକା, ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ଦାମ। ଅଗଷ୍ଟ ଆରମ୍ଭରୁ ଗ୍ରାହକଙ୍କୁ ଝଟକା ଲାଗିଛି। ପୁଣି ଲୋକଙ୍କୁ ମହଙ୍ଗା ଛାଟ। ପନିପରିବା ଦାମ ହୁ ହୁ ହୋଇ ବଢ଼ୁଥିବା ବେଳେ ପୁଣି ଗ୍ୟାସ୍ ଦାମ ବଢ଼ିଛି। ସାଧାରଣ ଗ୍ରାହକଙ୍କ ପକେଟ ଉପରେ ଏହାର ପ୍ରଭାବ ପଡ଼ିଛି। ତେବେ ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡରର ଦାମ, ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ। 19 କିଲୋ LPG ସିଲିଣ୍ଡରର ଦାମ 8 ଟଙ୍କା 50 ପଇସା ବଢ଼ିଅଛି। ତେବେ 14 କିଲୋ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରୁ ଆରମ୍ଭ କରି ମୁମ୍ବାଇ LPG gas cylinder ଦାମ ବୃଦ୍ଧି ପାଇଛି। ଏବେ ଦିଲ୍ଲୀରେ 19 କିଲୋ LPG ସିଲିଣ୍ଡରର ଦାମ ପୂର୍ବରୁ ଥିଲା 1646 ଟଙ୍କା, ଏବେ 8 ଟଙ୍କା 50 ପଇସା ବଢ଼ିବା ଫଳରେ 1652 ଟଙ୍କା 50 ପଇସା ହୋଇଛି। ହେଉଛି ପୁଣି ମିଳିବ କିଷାନ ଯୋଜନା ଟଙ୍କା। PM କିଷାନ ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତିରେ 2-2 ହଜାର ଟଙ୍କା ମିଳୁଥିବା ବେଳେ 6000 ଟଙ୍କା ଚାଷୀଙ୍କ ଖାତାରେ ମିଳୁଥିବା ବେଳେ ବର୍ଷର ପ୍ରଥମ କିସ୍ତି ଟଙ୍କା 17ତମ କିସ୍ତି ମିଳିସାରିଥିବା ବେଳେ ଏବେ 18ତମ କିସ୍ତି ପାଇଁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। ଯାହା ଏବେ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ସେପ୍ଟେମ୍ବର ଲାଷ୍ଟ ହପ୍ତା ସୁଦ୍ଧା କିଷାନ ଯୋଜନାର ଟଙ୍କା ମିଳିବ। BSKY କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼।
ଖୁବ୍ ଶୀଘ୍ର ବିଏସ୍କେୱାଇ କାର୍ଡ ବଦଳରେ ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଯୋଜନା ଆରୋଗ୍ୟ କାର୍ଡ। ପୂର୍ବ ସୁବିଧା ସହିତ ଅଧିକ ଲାଭବାନ ହେବେ ହିତାଧିକାରୀ। ଖୁବ୍ ଶୀଘ୍ର ଚୂଡ଼ାନ୍ତ ମଡାଲିଟି ଆସିବ। ଏବେ ରାଜ୍ୟରେ 96,50,000 ବିପିଏଲ୍ ଓ ଏପିଏଲ୍ ପରିବାର ବି ଅଛନ୍ତି। ତେବେ ଏହାରି ଅଧୀନରେ ସ୍ୱାସ୍ଥ୍ୟସେବା ପାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏ ସମସ୍ତ ପରିବାର ରାଜ୍ୟର ଦୁଇ ନୂଆ ସ୍ୱାସ୍ଥ୍ୟ ବୀମାରେ ସାମିଲ ହେବେ। ତେବେ କେବଳ ବିପିଏଲ୍ ପରିବାର ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଆୟୁଷ୍ମାନ ଭାରତ ଯୋଜନାରେ ବିଏସ୍କେୱାଇ କାର୍ଡର ପ୍ରାୟ 60% ହିତାଧିକାରୀ ସାମିଲ ହେବେ। ବଳକା 40% ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ଯଦି ଆୟୁଷ୍ମାନ ଭାରତରେ ଉଭୟ ପୁରୁଷ ଓ ମହିଳାଙ୍କ ଲାଗି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି, କିନ୍ତୁ ବିଏସ୍କେୱାଇ କାର୍ଡ ଭଳି ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ମଡାଲିଟି ପ୍ରସ୍ତୁତ କରୁଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଯାହାକି ଆୟୁଷ୍ମାନ କାର୍ଡ ଆସିବ, ଯେପରିକି ବିଏସ୍କେୱାଇ କାର୍ଡରେ ମହିଳାଙ୍କୁ 10 ଲକ୍ଷ ମିଳୁଥିଲା, ଏଠି ସେମ୍ ଭାବରେ ମିଳିବା ଲାଗି ଯୋଜନା ପ୍ରସ୍ତୁତ କରାଯାଉଅଛି, ଯାହାକି ଖୁବ୍ ଶୀଘ୍ର ଏହି କାର୍ଡ କଟିବ ଏବଂ ନୂଆ କାର୍ଡ ଆସିବ।